ଗତ 7 ଦିନ ଭିତରେ ଯେଉଁଭଳି ଭାବରେ ତେଲ ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇଛି, ଅର୍ଥାତ୍ ମହଙ୍ଗା ହେଇଛି, ତାକୁ ନେଇକି ଚିନ୍ତାରେ ଅଛନ୍ତି ଖାଉଟି। ତେବେ ମୋ ସହିତ କିଛି ଖାଉଟି ଅଛନ୍ତି, ସେମାନଙ୍କର ମଧ୍ୟ ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ବାଲେଶ୍ୱରରେ ଆଜି ତେଲ ରେଟ୍କୁ ନେଇକିନା ଖାଉଟିଙ୍କର ପ୍ରତିକ୍ରିୟା କ'ଣ ସାର୍? କ'ଣ ସାର୍ କହିବେ, ପ୍ରକୃତରେ ଯେଉଁ ତେଲ ରେଟ୍ ପ୍ରତ୍ୟେକ ଦିନ ବଢ଼ୁଛି, ହାରାହାରି ଦେଖିବେ ଟଙ୍କାଟା ଲେଖା ବଢ଼ୁଛି, ଆକୁ ନେଇକି ଆପଣ କ'ଣ କେତେ ଚିନ୍ତାରେ ଅଛନ୍ତି? ନିଶ୍ଚିତ ଆପଣଙ୍କୁ ବାଧୁଥିବ।
ହଁ, ତେଲ ରେଟ୍ ତ ବଢ଼ୁଛି। ଆମର ଦୈନିକ ଆବଶ୍ୟକ, ଆମେ ବାଇକ୍ରେ ଯିବାକୁ ବହୁତ ଦିନ ବହୁତ ରାସ୍ତା ଯିବାକୁ ପଡ଼ୁଛି। ତେଲ ରେଟ୍ ବଢ଼ୁଛି, ନିଶ୍ଚିତ ଭାବରେ ଏଇଟା ବାଧୁଛି ଲୋକମାନଙ୍କୁ। କିନ୍ତୁ ୟାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ବେଶୀ ପଡ଼ୁଛି। ଆଉ ବିଶେଷ କରି ଏ ପରୋକ୍ଷ ଭାବରେ ଆପଣ ଏ ଯେଉଁ ପନିପରିବା ସବୁ, ଖାଉଟି ଦ୍ରବ୍ୟ ଏସବୁ ନିଶ୍ଚିତ ଭାବରେ ବଢ଼ୁଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଉଦ୍ବେଗର ବିଷୟ। ତେଣୁ ଲୋକମାନଙ୍କୁ ବାଧିବା ସ୍ୱାଭାବିକ ଏ ବାବଦରେ।
କୁହାଯାଉଥିଲା ଇଲେକ୍ସନ ପରେ ପରେ ତେଲ ରେଟ୍ ବଢ଼ିବ, ଆକୁ ନେଇକି ଗୋଟେ ଚର୍ଚ୍ଚା ହେଉଥିଲା, ଇଏ ସେଇଆ ତାର ସିଧାସଳଖ ପ୍ରଭାବ କି?
ହଁ, ଇଏ ବି ପ୍ରଭାବ ପଡ଼ିପାରେ। ଇଲେକ୍ସନ ଯେଉଁ ଅଯଥା ବ୍ୟୟ କରାଯାଉଥିଲା, ଲୋକମାନଙ୍କୁ ଆପ୍ରାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ମାନେ କ'ଣ ନୀତିଭ୍ରଷ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା, ପଇସା ପତ୍ର ଲାଞ୍ଚ ଦିଆଯାଉଥିଲା, ତାର ପ୍ରଭାବ ନିଶ୍ଚିତ ଭାବରେ ଉପରେ ପଡ଼ୁଛି। ତେଣୁ ଏହା ଛାଡ଼ିକି ଯେଉଁ ଲୋକମାନଙ୍କୁ ଯେଉଁ ରିହାତି ଗୋଟେ ପରମ୍ପରା ସୃଷ୍ଟି ହେଇଛି, ସମସ୍ତଙ୍କୁ ଯେ କମ୍ ଦମରେ ସବୁ ଜିନିଷ ଦେବା, ଇଏ କରିବା ଏବଂ ସେଗୁଡ଼ାକ ତା ଉପରେ ପ୍ରଭାବ ପଡ଼ୁଛି, ଏସବୁ ପ୍ରଭାବ ପଡ଼ୁଛି।
ତାର ଇଏ ସିଧାସଳଖ ପ୍ରଭାବ ବୋଲି ଯାହା ଆପଣ ଶୁଣୁଥିଲେ, ଜଣେ ଖାଉଟି କହୁଥିଲେ ବାଲେଶ୍ୱର ପେଟ୍ରୋଲ ପମ୍ପରେ ଆଜି ତେଲ ରେଟ୍ 86 ପଇସା ବୃଦ୍ଧି ପାଇଛି, ଅର୍ଥାତ୍ 108 ଟଙ୍କା 60 ପଇସା ପେଟ୍ରୋଲ ରହିଛି ଏବଂ ଡିଜେଲ ମଧ୍ୟ 98 ଟଙ୍କା 39 ପଇସା ରହିଛି, ଡିଜେଲ ମଧ୍ୟ 85 ପଇସା ବୃଦ୍ଧି ପାଇଛି, ଯାହାକୁ ନେଇକିନା ଖାଉଟି ଅନେକ ସମୟରେ ଚିନ୍ତାରେ ପଡ଼ିଛନ୍ତି। ସାର୍, ଆମେ ଦେଖୁଛୁ ଆପଣମାନେ ପ୍ରତ୍ୟେକ ଦିନ ଆସୁଥିବେ, ଟାଙ୍କିରେ ତେଲ ପକାଉଥିବେ, ଏ ତେଲ ରେଟ୍ ବୃଦ୍ଧିକୁ ନେଇକିନା ଆପଣ କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତାରେ ଥିବେ।
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ଭାବୁଛୁ ଯେ ଆଜି ତେଲ ନିଶ୍ଚୟ 30-40 ପଇସା ବଢ଼ିଥିବ କି ହେଇଥିବ, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା।
ପ୍ରତ୍ୟେକ ଦିନ ଆମେ ଦେଖୁଛୁ ତେଲ ରେଟ୍, ଆଜି ନୁହେଁ, ଆପଣ ଦେଖୁଥିବେ 7 ଦିନ, ଲାଷ୍ଟ 7 ଦିନ ଭିତରେ ପେଟ୍ରୋଲ ଯଦି କହିବା ହାରାହାରି 8-9 ଟଙ୍କା ବୃଦ୍ଧି ପାଇଗଲାଣି।
ଆଜ୍ଞା, ବହୁତ ବାଧୁଛି ଆଜ୍ଞା, କାହିଁକିନା ଆମେ ହେଲୁ ଆଜ୍ଞା ମାର୍କେଟିଂ ଲୋକ, ପ୍ରତ୍ୟେକ ଦିନ ଗାଡ଼ିରେ ତେଲ ପକେଇକି ଆଜ୍ଞା ବାହାରକୁ ଯିବୁ, ତ ପ୍ରତ୍ୟେକ ଦିନ ତେଲ ବୃଦ୍ଧିଟା ଆମ ଉପରେ ନିଶ୍ଚିତ ଭାବରେ ବୋଝ ଭଳିଆ ହେଉଛି।
ଇଏ ଆପଣଙ୍କୁ କେତେ ବାଧୁଛି ପ୍ରକୃତି? ଆମେ ସବୁବେଳେ ଶୁଣୁ ଯେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିଗଲା, ଯେଉଁଥିପାଇଁ ଯାହା ଅଶୋଧିତ ତୈଳ ରେଟ୍ ବୃଦ୍ଧି ପାଉଛି, ସେଥିପାଇଁ ତୈଳ ଦର ବୃଦ୍ଧି ପାଉଛି। ଇଏ ପ୍ରକୃତରେ ଆପଣଙ୍କୁ ସେଇଟା ଲାଗୁଛି ନା ଅନ୍ୟ କିଛି ଆପଣଙ୍କ ମନରେ ଅଛି?
ନାଇଁ, କ୍ରୁଡ୍ ଅଏଲ୍ ତ ହେଉଛି, ସରକାର ଯଦି ଚାହିଁତେ ତାହେଲେ ନିଶ୍ଚିତ ଭାବରେ ଯଦି ତାର ଟିକସ ଯଦି କମାନ୍ତେ ତ ଆଉ ଟିକେ ତେଲ ଟିକେ କମି ପାରନ୍ତା।
ଓକେ ଆଜ୍ଞା, ଆପଣ କ'ଣ ଲାଗୁଛି, ପ୍ରତ୍ୟେକ ଦିନ ତ ତେଲ ବୃଦ୍ଧି ପାଉଛି, ଖାଉଟି ମାନଙ୍କର ରିଆକ୍ସନ ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଥିବେ, କିଛି ନା କିଛି ସେମାନେ କହୁଥିବେ, ଆପଣଙ୍କୁ କ'ଣ ଲାଗୁଛି?
ଟିକେ କମ୍ପ୍ଲେନ୍ ଦେଉଛନ୍ତି କି ଲୋକ ସଂଖ୍ୟା ଆସ୍ତେ ଆସ୍ତେ ଟିକେ କମିଗଲାଣି, କାହିଁକିନା ବର୍ତ୍ତମାନ ଯେତିକି ମାତ୍ରାରେ ଆମର କଷ୍ଟମର ଯେଉଁ ଆସୁଥିଲେ ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି। କହୁଛନ୍ତି ବ୍ୟାଟେରୀ ଗାଡ଼ି ଚଲେଇବା, ଏ ଗାଡ଼ି ଚଲେଇବାନି, ପେଟ୍ରୋଲ ରେଟ୍ ବଢ଼ିବା ଦ୍ୱାରା। ଆଉ ହଁ, ନିହାତି ପ୍ରକାଶ କରୁଛନ୍ତି, କହୁଛନ୍ତି ଏଇଟା ଭଲ ହେଉନି, ତେଲ ରେଟ୍ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେବାକୁ ମନ ବି ତାଙ୍କର ଦୁଃଖ ହେଉଛି।
ଅସନ୍ତୋଷ ତ ପ୍ରକାଶ କରୁଥିବେ ନିଶ୍ଚିତ। ଯାହା ଆପଣ ଶୁଣୁଥିଲେ, ବାଲେଶ୍ୱରରେ ତୈଳ ଦର ବୃଦ୍ଧିକୁ ନେଇକିନା କିଭଳି ରହିଛି ଖାଉଟିଙ୍କ ଭିତରେ ଅସନ୍ତୋଷ ହେବା, ଅର୍ଥାତ୍ ପ୍ରତ୍ୟେକ ଦିନ ତେଲ ରେଟ୍ ରାତି ପାଇଲା ବେଳକୁ ପେଟ୍ରୋଲ ହାରାହାରି 85ରୁ 90 ପଇସା ବୃଦ୍ଧି ପାଉଛି, ଠିକ୍ ସେଇଭଳି ଭାବରେ ଡିଜେଲ ମଧ୍ୟ 85ରୁ 90 ପଇସା ଏଇଭଳି ବୃଦ୍ଧି ପାଇବା ଦ୍ୱାରା ଏଇ ଲାଷ୍ଟ 7 ଦିନ ଭିତରେ ଖାଉଟି ଗୋଟେ ପ୍ରକାର ହନ୍ତସନ୍ତ ହୋଇସାରିଲେଣି। ଅନେକ ଖାଉଟିଙ୍କର ପ୍ରତିକ୍ରିୟା ଯେ ନିର୍ବାଚନ ବେଳେ ସରକାର ରିହାତି ଦେଲେ ଏବଂ ପରବର୍ତ୍ତୀ ସମୟରେ ତେଲ ରେଟ୍କୁ ବୃଦ୍ଧି କଲେ, ଯାହାକୁ ନେଇକିନା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ପରୋକ୍ଷରେ ଦାୟୀ କରୁଛନ୍ତି ଖାଉଟିମାନେ।